ଆସିଲା ବଡ଼ ଖବର। ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଆସନ୍ତା ଜୁଲାଇ 8ରୁ ରତ୍ନଭଣ୍ଡାର ଗଣତି ମଣତି କାମ ଆରମ୍ଭ ହେବ। ଏହା ଜୁଲାଇ 8ରୁ ଆରମ୍ଭ ହୋଇ ଜୁଲାଇ 27 ଯାଏ ଚାଲୁ ରହିବ। ଦୀର୍ଘ 20 ଦିନ ଧରି ଗଣତି ମଣତି ହେବ ବୋଲି ସୂଚନା ରହିଛି। ଆସନ୍ତା ଜୁଲାଇ 5ରେ ବସିବ ରତ୍ନଭଣ୍ଡାର ତଦାରଖ କମିଟିର ବୈଠକ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ତଦାରଖ କମିଟିର ମୁଖ୍ୟ ହେଉଛନ୍ତି ଅରିଜିତ ପଶାୟତ। 5 ତାରିଖରେ ସମୀକ୍ଷା ପରେ 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ। କିଛିଦିନ ତଳେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ସମାନ କଥା କହିଥିଲେ। ରଥଯାତ୍ରା ପରେ ରତ୍ନଭଣ୍ଡାର ଖୋଲାଯିବ ବୋଲି ସେ ସୂଚନା ଦେଇଥିଲେ। ମାତ୍ର ସେ ସମୟରେ ତାଙ୍କର ଏହି କଥାକୁ ଖଣ୍ଡନ କରିଥିଲେ ରାଜ୍ୟ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ କି ରତ୍ନଭଣ୍ଡାର ଖୋଲିବା ନେଇ ଏଯାଏ କୌଣସି ନିଷ୍ପତ୍ତି ହୋଇନାହିଁ। ରାଜ୍ୟ ସରକାର ହିଁ ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ଶେଷରେ ସେହି ଜୁଲାଇ 8 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। Bureau report, Odisha Bhaskar.